ଚମ୍ପିୟାନ ଟ୍ରଫି ହାତେଇ ରେକର୍ଡ କରିଛି ଦଲାୟନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମିନି ଷ୍ଟାଡିୟମରେ ବସ୍ତା କ୍ରିକେଟ ଆସୋସିଏସନ ପକ୍ଷରୁ ବସ୍ତା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ 15 ଦିନ ଖେଳ ହୋଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଗୋଲ୍ଡେନ ଇଗଲ ଓ ଦଲାୟନ କ୍ରିକେଟ ଟିମ୍ ମଧ୍ୟରେ କଡ଼ା ମୁକାବିଲା ହୋଇ ଦଲାୟନ ୱିନ୍ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବେ ଅନିଲ କୁମାର ମହାନ୍ତି, ସୁଧାଂଶୁ ଶେଖର ଜେନା, ଆସୋସିଏସନ ସଭାପତି ଗୌତମ ମହାନ୍ତି, ସମ୍ପାଦକ ରବିନାରାୟଣ ଶତପଥୀ, ଶିକ୍ଷାବିତ୍ କାଳୀଚରଣ ସେଠୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବିଜେତା ଟିମ୍ ଦଲାୟନକୁ ଚାମ୍ପିୟନ ଟ୍ରଫି ସହିତ 30,000 ଟଙ୍କା ଓ ଗୋଲ୍ଡେନ ଇଗଲକୁ ରନର୍ସ ଅପ୍ କପ୍ ସହିତ 25,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଥିସହିତ Man of the Series, Man of the Match, Best Bowler, Best Batsman, Best Fielder ଭାବେ କୃତି ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଅମ୍ପାୟାର ଭାବେ ଦିବ୍ୟରଞ୍ଜନ ଜେନା, ଅଶୋକ କୁମାର ସାହୁ, ଶଶିକାନ୍ତ ବେହେରା ଖେଳକୁ ପରିଚାଳନା କରିଥିବା ବେଳେ ଆସୋସିଏସନର ସମସ୍ତ ସଦସ୍ୟ କର୍ମକର୍ତ୍ତାମାନେ ପ୍ରତ୍ୟକ୍ଷ ପରୋକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।